ଜୟ ଜଗନ୍ନାଥ, ଅନୁ ଫ୍ୟାସନ୍ ୱାର୍ଲଡକୁ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଆପଣମାନେ ଯଦି ଚାହୁଁଛନ୍ତି ବୁଟିକ୍ ପରିକା ଫିନିସିଂ କାମ ଶିଖିବା ପାଇଁ, ତାହେଲେ ଆପଣମାନେ ଏଇ ଭିଡ଼ିଓଟିକୁ ଫୁଲ୍ ୱାଚ୍ କରନ୍ତୁ, ଯେଉଁଥିରେ କି ମୁଁ କେତେଟା ପଏଣ୍ଟ ସହିତ କାଜପଟି ବଟମ୍ ପଟି କେମିତି ଲଗାଯିବ ସେଇଟା ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରୁଛି। ଏଇଟା ବହୁତ ଇମ୍ପୋର୍ଟାଣ୍ଟ ଟିପ୍ସ ଆପଣମାନଙ୍କ ସହିତ ସେୟାର କରୁଛି। ସେଥିପାଇଁ ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ଚ୍ୟାନେଲକୁ ଯଦି ନୂଆ ଦେଖୁଛନ୍ତି ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ନୋଟିଫିକେସନ୍ ବେଲ୍କୁ ପ୍ରେସ୍ କରନ୍ତୁ। ଚାଲନ୍ତୁ ଷ୍ଟାର୍ଟ କରିବା। ଦେଖନ୍ତୁ, ବ୍ଲାଉଜର ଫ୍ରଣ୍ଟ ସାଇଡ଼୍ ପୁରା ସିଲେଇ କରିସାରିଲା ପରେ ଦୁଇଟା ସାଇଡ଼୍ କ'ଣ କରିବେ ନା କାଜପଟି ବଟମ୍ ଲଗାଇବା ଟାଇମ୍ ଆସିବ। କାଜପଟି ବଟମ୍ ପଟି ଦେଖନ୍ତୁ, ଏମିତି ଯେତେବେଳେ ଧରିକି ରଖିବେ, ସିଧା କରିବେ, କପଡ଼ାଟାକୁ ସିଧା କରିବାକୁ ପଡ଼ିବ। ଦେଖନ୍ତୁ, ଟିକେ ବଙ୍କେଇ ଯାଇଛି, ତାକୁ ପ୍ରଥମେ ଟିକେ ଟିକେ 2 ଟାଇପ୍ର କପଡ଼ା ମାର୍କିଂ କରିକି ଆକୁ ଆମେ ସିଧା କରିଦେବା। ସେଥିପାଇଁ ଯେତିକି କପଡ଼ା ବାହାରୁଛି ଏକ୍ସଟ୍ରା ତାକୁ କଟ୍ କରିକି ବାହାର କରିଦେବା। ଏସବୁ ଛୋଟ ଛୋଟ ଜିନିଷ ଆପଣମାନଙ୍କୁ କାଜପଟି ବଟମ୍ ପଟି ଲଗାଇବା ପୂର୍ବରୁ ଆପଣମାନଙ୍କୁ କରିବା ପାଇଁ ପଡ଼ିବ, ନହେଲେ କାଖ ପଟରେ ରିଙ୍କିଲ୍ସ ଆସିଯିବ, କାହିଁକିନା ଏପଟୁ କପଡ଼ାଟା ଟାଣି ହେଇଗଲେ ସେପଟରେ ରିଙ୍କିଲ୍ସ ବି ଆସିଯିବ। ତାପରେ ନେକ୍ସଟ ଷ୍ଟେପ୍ ଆପଣମାନେ ଦେଖିପାରୁଥିବେ, ଆପଣମାନେ ଯେଉଁ ସିଲେଇ କରିଛନ୍ତି ଭି ପଟି ଆଉ ଡଟ୍ ଦେଇଛନ୍ତି, ଯେଉଁ ଡଟ୍ଟା ଦେଇଛନ୍ତି ସେଇଟା ଏମିତି ପରଫେକ୍ଟ ସାଇଜ୍ ହେଇକି ଆସୁଛି ନା ନାହିଁ ଦେଖିବେ। ଦେଖନ୍ତୁ, ବର୍ତ୍ତମାନ ଏଇଟା ଆମର ସାଇଜ୍ ଅଛି। ବର୍ତ୍ତମାନ ଆମର ଏଥିରେ କାମ ସରିଗଲା, ଚେକ୍ କରିବା କାମଟେ। ତାପରେ ଆମେ ନେକ୍ସଟ ପ୍ରୋସେସ୍ ଯିବା। ନେକ୍ସଟ ପ୍ରୋସେସ୍ ଆମେ ଦେଖନ୍ତୁ ଗୋଟେ ପଟି ନେଇଛି, ଲାଇନିଂ ପିସ୍ କାଟିକି। ଦେଖନ୍ତୁ, 1.5 ଇଞ୍ଚରୁ ଜଷ୍ଟ ଗୋଟେ ସୁତ ଟାଇପ୍ର ଅଧିକା ରହୁଛି। ସେ ଗୋଟେ ସୁତ ଟାଇପ୍ର ଯେଉଁ କପଡ଼ା ଅଧିକା ଅଛି, ଟିକେ ବଙ୍କା ଅଛି, ତାକୁ ଆମେ କାଟିକି ସିଧା କରିଦେବା। ଆଉ ଆପଣମାନେ 1.5 ଇଞ୍ଚର ପଟି ନେଇଯିବେ ଚଉଡ଼ାର। ଦେଖନ୍ତୁ, ମୁଁ ଏଇଟା ନେଇଗଲି। ବର୍ତ୍ତମାନ ଏଠି ମେଜର୍ କରିଦେଉଛି। ଦେଖନ୍ତୁ, ଚଳିବ ଯେତିକି ଅଛି, କାହିଁକିନା କାଜପଟି ଏମିତିରେ ବି ଜଷ୍ଟ ଟିକେ ଏପଟ ସେପଟ ହେଲେ ଚଳିବ। ଦେଖନ୍ତୁ, ବର୍ତ୍ତମାନ କ'ଣ କରିବା ନା ଆମର ଆପଣମାନଙ୍କର ବ୍ଲାଉଜଟାକୁ ଏମିତି ସିଧା କରି ରଖିବେ ଦୁଇଟା ଯାକ ଆଗେ ସାଇଜ୍ କରି ରଖି ସାରିଲା ପରେ ଆପଣମାନଙ୍କର ଲେଫ୍ଟ ସାଇଡ଼୍ ମାନେ ବାମ ପଟ ହାତ ଯେଉଁଟା ଥିବ, ସେଇ ବାମ ପଟ ହାତର ଯେଉଁ କପଡ଼ାଟା ଥିବ ସେଇ କପଡ଼ା ଉପରେ ଆମର ଯେଉଁ ଲାଇନିଂ ପିସ୍ 1.5 ଇଞ୍ଚ ଚଉଡ଼ାର କପଡ଼ାଟା ରଖିଲି, ତାକୁ ଏମିତି ରଖିଦେବା। ରଖିକି ତାକୁ ଆମେ କ'ଣ କରିବା ନା ପିନ୍ ଲଗେଇଦେବା, କାହିଁକିନା ପିନ୍ ଲଗେଇଦେଲେ ଆପଣମାନଙ୍କୁ ସିଲେଇ କରିବା ପାଇଁ ଆଉ ଭାବିବାକୁ ପଡ଼ିବନି, ଡାଇରେକ୍ଟ ଆପଣମାନେ ସିଲେଇ କରିପାରିବେ। ମନେ ରଖିଥିବେ, ତଳକୁ ହାଫ୍ ଇଞ୍ଚ ଟାଇପ୍ର କପଡ଼ା ତଳକୁ ମୁଁ ଏଠି ରଖିଛି ଏକ୍ସଟ୍ରା ଲାଇନିଂ ପିସ୍। ତାପରେ ଆମର ନେକ୍ସଟ ଷ୍ଟେପ୍ ଯିବା। ଆମର ଗୋଟେ ଲାଇନିଂ ନେବା ଆଉ ଗୋଟେ ମେନ୍ କପଡ଼ା ନେବା। ଦେଖନ୍ତୁ, ଅସ୍ତ୍ର କପଡ଼ା ଯେଉଁଟା ନେଇଛି ସେଇଟା 3 ଇଞ୍ଚ ଚଉଡ଼ାର ନେବେ। ଦେଖନ୍ତୁ, 3 ଇଞ୍ଚ ଚଉଡ଼ା ଅଛି, ଏଇଟା ଗୋଟେ ସୁତ କମ୍ ହେଉଛି, ତାହେଲେ ଚଳିବ, କିଛି ଅସୁବିଧା ନାହିଁ। ତାଠାରୁ ଆପଣମାନେ ଲାଇନିଂ କପଡ଼ା ଯେଉଁ ମେନ୍ କପଡ଼ା ରହିଲା ତାଠାରୁ ହାଫ୍ ହାଫ୍ ଇଞ୍ଚ ଅଧିକା ଆମେ ଚାରିପଟକୁ ନେବା। ପ୍ରଥମେ ଆମେ ଯେଉଁ ଲାଇନିଂ ପିସ୍ ସହିତ ଆମର ମେନ୍ କପଡ଼ାକୁ ସିଲେଇ କରିଦେବା। ଏମିତି ଫିନିସିଂର କାମ ଆପଣମାନେ ଯଦି ଚାହୁଁଛନ୍ତି ସିଲେଇ କରିବା ପାଇଁ ଶିଖିବା ପାଇଁ, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ, ନୋଟିଫିକେସନ୍ ବେଲ୍କୁ ବି ପ୍ରେସ୍ କରି ରଖନ୍ତୁ, କାହିଁକିନା ଆପଣମାନେ ବୁଟିକ୍ ପରିକା କାମ ଯଦି ଶିଖିବାକୁ ଚାହୁଁଛନ୍ତି, ଏଇ ଚ୍ୟାନେଲରେ ମୁଁ ଆପଣମାନଙ୍କୁ ସେୟାର କରୁଛି ସବୁ ଭିଡ଼ିଓ। ଦେଖନ୍ତୁ, ବର୍ତ୍ତମାନ ଆମେ ଏଠି ସିଲେଇ କରିଦେଲେ, ଚାରିପଟ ଯାକ ଆମେ ସିଲେଇ କରିଦେଲେ। ଏକ୍ସଟ୍ରା କପଡ଼ା ଯେଉଁ ରହିଲା ତାକୁ ଆମେ କାଟିକି ବାହାର କରିଦେବା। ଦେଖନ୍ତୁ, ଏମିତି ଲାଇନିଂ ପକେଇକି ମେନ୍ କପଡ଼ା କଟ୍ କଲେ ଆମର କ'ଣ ହେବ ନା ଆମର ପଟିଟା ଯେଉଁଟା ରହିବ, କାଜପଟି ଯେଉଁଟା ରହିବ, ସେଇଟା ଆମର ଷ୍ଟ୍ରଙ୍ଗ ହେଇକି ରହିବ, ଭଲ ବି ଲାଗିବ, ମୋଟା ଲାଗିବ। ସେଥିପାଇଁ ଏମିତି ପ୍ରୋସେସ୍ରେ କରନ୍ତୁ। ଏଇ ପ୍ରୋସେସ୍ଟା ବି ବୁଟିକ୍ରେ କରନ୍ତି। ଦେଖନ୍ତୁ, ବର୍ତ୍ତମାନ କ'ଣ କରିବା ନା ଆମର ଦୁଇଟାଙ୍କ ପଟି ରେଡ଼ି ହେଇଗଲା। ରେଡ଼ି ହେଇସାରିଲା ପରେ ଦେଖନ୍ତୁ, ଆମର କାଜପଟି ବଟମ୍ କାଜପଟି ଆମର କେମିତି ଲଗେଇବା। ଦେଖନ୍ତୁ, ସିଧା ରଖିବା ଏମିତି। ଦେଖନ୍ତୁ, ଆପଣଙ୍କ ଆଡ଼କୁ ସିଧା ରଖିବେ କପଡ଼ାଟାକୁ, ତା ଉପରେ ଆମର ଯେଉଁ ବ୍ଲାଉଜ୍ ପିସ୍ଟା ଯେଉଁଟା ରହିଲା ତାକୁ ଆମେ ରଖିବା। ମନେ ରଖିବେ, ତଳକୁ ବି ହାଫ୍ ଇଞ୍ଚରୁ ଅଧିକ ଟିକେ ରଖିବେ। ଆପଣ ଯେହେତୁ ନୂଆ ସିଲେଇ କରୁଛନ୍ତି, ବେଶୀ କାଣ୍ଟି କୁଣ୍ଟାଇକି ତଳକୁ ରଖିବେନି କପଡ଼ା। ଆଉ ଦେଖନ୍ତୁ, ଲେନ୍ଥ ତା'ର ଟିକେ ଅଧିକା ତଳକୁ ଖସେଇକି ରଖିବେ। ତାପରେ ଏଇଟା ଦେଖନ୍ତୁ, ତାପରେ ସିଲେଇ କେମିତି କରିବା ଦେଖନ୍ତୁ। ଏଠି ସିଲେଇ ଆମର ଏମିତି 2 ସୁତ ଟାଇପ୍ର ସିଲେଇ ଆମର କରିବା। କପଡ଼ାଟାକୁ କେଉଁ ହିସାବରେ ରଖିଲେ ଆପଣମାନେ ଏଠି ଦେଖିପାରୁଥିବେ। ବର୍ତ୍ତମାନ ଆମେ ଗୋଟେ ପିସ୍ ରଖିଦେବା, ଆଉ ଗୋଟେ ପିସ୍ ରେଡ଼ି କରିବା, ଯେଉଁଟା ହୁକ ପଟି ଯେଉଁଟା ଲାଗିବ ସେଇ ହୁକ ପଟିଟା ପ୍ରଥମେ ଯେମିତି ଆପଣମାନେ ମାର୍କିଂ କରିଥିଲେ ଦୁଇଟା କପଡ଼ାକୁ ସେମିତି ଧରିକି ଆକୁ ଆମେ ସିଲେଇ କରିଦେବା। ଦେଖନ୍ତୁ, ଏଇଟା ସିଲେଇ ହେଇଗଲା। ଆକୁ ଏଇଠି କଟ୍ କରିବା ଆଉ ପିନ୍ ଯେଉଁଟା ଲଗେଇଥିଲେ ସେଇଟା କ'ଣ କରିବା ନା ଆମେ ବାହାର କରିଦେବା, କାହିଁକିନା ପିନ୍ ଆଉ ଆବଶ୍ୟକ ନାହିଁ। ବର୍ତ୍ତମାନ ଏଇ ଯେଉଁ ଆମର ଲାଇନିଂଟା କପଡ଼ାଟାକୁ ଡାହାଣ ପଟକୁ ଏମିତି ବୁଲେଇ ଦେବା। ବୁଲେଇ ସାରିଲା ପରେ ସେଇ ଲାଇନିଂ କପଡ଼ା ଉପରେ ଆଉ ଗୋଟେ ଚାପ ସିଲେଇ ପକାଇବା। ଦେଖନ୍ତୁ, ଏ ଚାପ ସିଲେଇ ପଡ଼ିଗଲା। ବର୍ତ୍ତମାନ ନେକ୍ସଟ ଷ୍ଟେପ୍କୁ ଆସିବା। ଯଦି ଆପଣମାନଙ୍କର ପ୍ଲେନ୍ କପଡ଼ା ଥାଆନ୍ତା, ମାନେ ପ୍ଲେନ୍ ବିନା ଅସ୍ତ୍ରବାଲା ଲାଇନିଂ ଥାଆନ୍ତା, ତାକୁ ଆମେ ଏମିତି ଫୋଲ୍ଡ କରିକି ଆକୁ ଆଉ ଜଷ୍ଟ ଗୋଟେ ଫୋଲ୍ଡ ଯେମିତି କଲେ ସେମିତି କରିଥାନ୍ତେ, ଆକୁ ହେମିଂ କରିବା ପାଇଁ ଛାଡ଼ି ଦେଇଥାନ୍ତେ। କିନ୍ତୁ ଆମର ଯେହେତୁ ଏଇଟା ଆମର ଇଏ ଅସ୍ତ୍ରବାଲା କପଡ଼ା ଅଛି, ଆପଣ ଡାଇରେକ୍ଟ ଏଇଠି ସିଲେଇ ବି କରିପାରିବେ ଏଇ ଜିନିଷଟାକୁ।
ସେମିତିରେ କିଛି ଅସୁବିଧା ନାହିଁ। ଯଦି ଆପଣମାନେ ଚାହୁଁଛନ୍ତି ହେମିଂ କରିବା ପାଇଁ, ଜଷ୍ଟ ଯେମିତି ଭାଙ୍ଗିକି ରଖିଲି କପଡ଼ାଟାକୁ ସେମିତି ରଖିବେ ବା ସେ ହେମିଂ କରିବେ। ମୁଁ ଏଇଠି କିନ୍ତୁ ଏଠି ଦେଖନ୍ତୁ, ମୁଁ ଏଠି ସିଲେଇ କରିଦେଉଛି। କିନ୍ତୁ ନର୍ମାଲ ବ୍ଲାଉଜରେ ଆପଣମାନେ ଏଠି ହେମିଂ କଲେ ଭଲ ଦେଖାଯାଏ, ସେଥିପାଇଁ ନର୍ମାଲ ବ୍ଲାଉଜରେ ହେମିଂ କରନ୍ତୁ। ଏ ବ୍ଲାଉଜରେ ବି ସିଲେଇ କଲେ ଚଳିବ। ଦେଖନ୍ତୁ, ଜଷ୍ଟ ଟିକେ ଟିକେ ଏମିତି ଭାଙ୍ଗିକି ରଖିକି ଆକୁ ଆମେ ସିଲେଇ କରିଦେବା। ଏତିକି ପର୍ଯ୍ୟନ୍ତ ଯଦି ଆପଣମାନେ ବୁଝିପାରୁଛନ୍ତି, ତାହେଲେ ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ ବୁଝିପାରିଲେ କି ନାହିଁ। ନେକ୍ସଟ ମୁଁ ଆହୁରି ଭଲ ପ୍ରୋସେସ୍ ନେଇକି ଆସିବି ଆପଣମାନଙ୍କ ପାଇଁ। ଆଉ ଯଦି ଆପଣମାନେ କିଛି ଅଲଗା କିଛି ଶିଖିବା ପାଇଁ ଚାହୁଁଛନ୍ତି, ତାହେଲେ ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଦେଖନ୍ତୁ, ବର୍ତ୍ତମାନ ଏକ୍ସଟ୍ରା ଲାଇନିଂ ଯେତିକି ରହିଲା ଆମେ ଆକୁ କଟ୍ କରିଦେବା। ପ୍ରଥମେ ଆପଣମାନେ ଆଗରୁ କଟ୍ କରିନଥିବେ, ଏମିତି ସିଲେଇ ସରିଲା ପରେ ଯାହା ବଳିବ ଆମେ ପଛରେ କଟ୍ କରିବା। ଦେଖିପାରୁଥିବେ ଆର ଲୁକ୍ କେମିତି ଦେଖାଯାଉଛି, ପୁରା ସିଧା ଅଛି। ଆପଣମାନେ ଦେଖନ୍ତୁ, ଟୋଟାଲ ବଙ୍କା ବି ନାହିଁ, ପୁରା ସିଧା ଅଛି। ଏମିତି କାମ କରିବା ଦରକାର, ଆପଣମାନେ ଶିଖିବା ବି ଦରକାର। ଦେଖନ୍ତୁ, ବର୍ତ୍ତମାନ ଆମେ ଆଉ ଗୋଟେ ପିସ୍ ଯେଉଁଟା ରଖିଥିଲେ, ଯେଉଁଟା କାଜ ଘର କରିବା ପାଇଁ, ତାକୁ ବି ସେମିତି ଆମେ ପିନ୍ ମାରିକି ରଖିଛେ କପଡ଼ାଟାକୁ। କପଡ଼ାଟା ତଳ ପଟରେ ଅଛି, ଏମିତି ଧରିବା, ଆକୁ ଆମେ ସିଲେଇ କରିଦେବା। ଦୁଇ ସୁତ ଟାଇପ୍ର କପଡ଼ା ଆମେ ସିଲେଇ କରିବା। ଦେଖନ୍ତୁ, ଏଇ ଭିଡ଼ିଓଟି ବି ଜଣେ ସବସ୍କ୍ରାଇବର ମୋତେ କହିଥିଲେ ଯେ ଆପଣ ଏଇ ଭିଡ଼ିଓଟାକୁ ନେଇକି ଆସନ୍ତୁ। ଆହୁରି ବହୁତ କମେଣ୍ଟ କରିଛନ୍ତି, ତାର ସବୁ ଭିଡ଼ିଓ ମୁଁ ଗୋଟେ ଗୋଟେ ନେଇକି ଆସିବି, ସେଥିପାଇଁ ଟିକେ ଅପେକ୍ଷା କରିବା ପାଇଁ ପଡ଼ିବ। ଦେଖନ୍ତୁ, ଏଇଠି ଫିନିସିଂ ଲୁକ୍ ଦେବା ପାଇଁ ଜଷ୍ଟ ଟିକେ କପଡ଼ା ଏକ୍ସଟ୍ରା ପଡ଼ିଥିଲା, ମୁଁ ତାକୁ କଟ୍ କରିକି ବାହାର କରିଦେଲି। ଦେଖନ୍ତୁ, ବର୍ତ୍ତମାନ ଆମର ଯେଉଁ କପଡ଼ାଟା ରହିଲା ସେପଟୁ ଡାହାଣ ପଟକୁ ସେମିତି କରିଦେବା। କରିସାରିଲା ପରେ ଦେଖନ୍ତୁ, ବର୍ତ୍ତମାନ ଦୁଇ ସୁତ ଟାଇପ୍ର ଯେଉଁ କପଡ଼ା ରହିବ ସେଇଠି ଆମେ ସିଲେଇ କରିବା। ହୁକ ପଟରେ ଯେମିତି ପୁରା ଚାପ ସିଲେଇ ପୁରା କରରେ ପକାଇଥିଲେ, ତ ସେମିତି ଆମେ କରିବାନି, ଏଥିରେ ଟିକେ ଛାଡ଼ିକି କରିବା, କାହିଁକିନା ଆ ପରେ ଆହୁରି ସିଲେଇ ବି ଅଛି ଆମର। ଦେଖନ୍ତୁ, ବର୍ତ୍ତମାନ ଆକୁ ଆମେ ନୋଉଟେଇ ଦେବା, ସିଧା ପଟକୁ ନେଇ ଆସିବା। ଆଣିସାରିଲା ପରେ ଆକୁ ସେଇ ପ୍ରୋସେସ୍ କରିବା ଯେଉଁଗୁଡ଼ାକି ଦେଖନ୍ତୁ, ଏଇଠି ଆମେ ଫୋଲ୍ଡ ଜଷ୍ଟ କରିଦେବା ଯେତିକି ଏକ୍ସଟ୍ରା କପଡ଼ା ନେଇଥିଲେ। ନେଇସାରିଲା ପରେ ଆକୁ କ'ଣ କରିବା ନା ଜଷ୍ଟ ହାଫ୍ ଇଞ୍ଚ ପରିକା ଏପଟ ସାଇଡ଼୍ଟା ଭାଙ୍ଗିଦେବା। ଭାଙ୍ଗି ସାରିଲା ପରେ ବର୍ତ୍ତମାନ ତା ଉପରେ ଯେଉଁଠି ସିଲେଇ ଆପଣମାନେ କରିଥିଲେ, ଜଏଣ୍ଟ କରିଥିଲେ, ତାରି ଉପରେ ରଖିବା। ଏଇଟା ଏମିତି ଆମର ଅଧା ଏମିତି ବାହାରକୁ ରହିଲା ପରିକା ଏଇଟା ଏମିତି ସିଲେଇ ହେବ। ଦେଖନ୍ତୁ, ଏଇ ପଟିଟା ଯଦି ଆପଣମାନେ ଏମିତି ବାହାରକୁ ସିଲେଇ ନ କରୁଛନ୍ତି, ତାହେଲେ ହୁକ ଲଗେଇ ସାରିଲା ପରେ ଯେତେବେଳେ ଆପଣ ବ୍ଲାଉଜ୍ ପିନ୍ଧୁଛନ୍ତି, ସେଇଟା କ'ଣ ହେବ ନା ଖୋଲା ପରିକା ଦେଖାଯିବ। ସେଥିପାଇଁ ଏଇଟା ଯଦି ପଦାକୁ ଏମିତି ହାଫ୍ ପରିକା ପଦାକୁ ଏମିତି କାଜପଟି ଆପଣ ଲଗେଇଦେବେ, ତାହେଲେ ପିନ୍ଧିଲା ପରେ କିଛି ଅସୁବିଧା ହେବନି। ଦେଖନ୍ତୁ, ବର୍ତ୍ତମାନ ଆମେ ଗୋଟେ ସିଲେଇ ତାପରେ କରିକି ପକାଇଦେଲେ। ତାପରେ ଆମେ କ'ଣ କରିବା ନା ବୁଲେଇ ଦେବା କପଡ଼ାଟାକୁ ଏମିତି ବୁଲେଇକି, ତାପରେ ତା ସାଇଡ଼୍ରେ ଆଉ ଗୋଟେ ଏମିତି ସିଲେଇ ପକାଇବା। ଦେଖନ୍ତୁ, ଏମିତି ପକାଇ ସାରିଲା ପରେ ପୁଣି ଆଉ ଗୋଟେ ସିଲେଇ ପୁରା ଲାଷ୍ଟରେ ଦେଇଦେବା। ସିଲେଇଟା ଏଠି ମୁଁ ପୁରା ସ୍ଲୋରେ ଦେଖାଉଛି, ଆପଣମାନେ ଚାହିଁଲେ ଦେଖିକି ଏମିତି କରିପାରିବେ। ଆଉ ଯଦି ବି ଟିକେ ଅସୁବିଧା ହେଉଥିବ ଜାଣିବା ପାଇଁ, କାହିଁକିନା ନୂଆ ସିଲେଇ ଶିଖୁଛନ୍ତି, ଭିଡ଼ିଓକୁ ଟିକେ ପଛକୁ କରିକି ରଖିକି ଟିକେ ଦେଖିଲେ ଆପଣମାନେ ଆରାମସେ ଜାଣିପାରିବେ। ଦେଖନ୍ତୁ, ଏକ୍ସଟ୍ରା କପଡ଼ା ଆମର ଯେତିକି ରହିଲା ତାକୁ ଆମେ କଟ୍ କରିକି ବାହାର କରିଦେବା। ଦେଖନ୍ତୁ, ଏଇଟା ବି ପୁରା ଏମିତି ସିଧା ହେଇଯାଇଛି। ଦେଖନ୍ତୁ, କାଜପଟି ବଟମ ପଟି ଆଜି ଆମେ ଲଗେଇବା ଶିଖିଗଲେ। ଦେଖନ୍ତୁ କେତେ ଫିନିସିଂ ହେଇଛି ଆଉ କେତେ ଷ୍ଟ୍ରେଟ୍ ହେଇଛି। କାହିଁକିନା କାଜପଟି ବଟମ ପଟି ଯେଉଁମାନେ ଲଗାନ୍ତି, ଯଦି ଜଷ୍ଟ ଟିକେ ଟିକେ କପଡ଼ା ନ କାଟିବେ ଆରମ୍ଭରୁ, ତାହେଲେ କାଜପଟି ବଟମ ପଟିଟା ବଙ୍କେଇକି ରହିବ। ଦେଖନ୍ତୁ, ଆମର ଏଠି ଟୋଟାଲ ବଙ୍କିନି, ପୁରା ସିଧା ଅଛି। ପଛପଟର ଫିନିସିଂ ଆପଣମାନେ ଦେଖିପାରୁଥିବେ। ଏମିତି ଫିନିସିଂର ସିଲେଇ କରିବା ଶିଖିବା ପାଇଁ ହେଲେ ଆପଣମାନଙ୍କୁ ମୋ ଚ୍ୟାନେଲ୍ ସବସ୍କ୍ରାଇବ୍ କରି ରଖିବା ପାଇଁ ପଡ଼ିବ ଆଉ ନୋଟିଫିକେସନ୍ ବେଲ୍କୁ ପ୍ରେସ୍ କରିବ। ଯଦି ଭଲ ଲାଗିଲା ତାହେଲେ ମୋତେ ଗୋଟେ କମେଣ୍ଟ କରିବେ ଆଉ ଲାଇକ୍ ବି କରିବେ ଭିଡ଼ିଓକୁ। ପୁଣି ଆଉ ଗୋଟେ ନୂଆ ଭିଡ଼ିଓ ନେଇକି ଆସିବି, ଆଉ ତା ପର୍ଯ୍ୟନ୍ତ ସେତି ପର୍ଯ୍ୟନ୍ତ ମୁଁ ଆପଣମାନଙ୍କୁ ବିଦାୟ ନେଉଛି, ରହୁଛି। ବହୁତ ବହୁତ ଧନ୍ୟବାଦ ଦେଖିଥିବାରୁ।